ସୁନାବେଡ଼ା 3 ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 26ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ସଭାପତି ସୁଧାଂଶୁ ଶେଖର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ସମାଜସେବୀ ତଥା ସୀତମର ଅଧ୍ୟକ୍ଷ ଶ୍ରୀକୃଷ୍ଣ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ଅରବିନ୍ଦ ପାଠଚକ୍ରର ଜୋନାଲ ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ, ରାଜ୍ୟ ରାଷ୍ଟ୍ର ଦୀପ ପ୍ରସାର ସମିତିର ସାଧାରଣ ସମ୍ପାଦକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ଆଧ୍ୟାତ୍ମିକ, ନୈତିକ, ମାନସିକ ବିକାଶ ସହ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଉଥିବା ଯୋଗୁଁ ଉକ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଅମିତା ରାୟ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟକ୍ଷା ଡକ୍ଟର ବିଦ୍ୟୁତ ପ୍ରଭା ରଥ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷା କେନ୍ଦ୍ରର କନିଷ୍ଠ ବିଭାଗର ସାହିତ୍ୟିକ ଚାମ୍ପିୟନ ଭାବେ ପୂର୍ବାଶା ପ୍ରିୟଦର୍ଶିନୀ, ସ୍ପୋର୍ଟସ ଚାମ୍ପିୟନ ଭାବେ ରଣବୀର ନାଗ ଏବଂ ଅଲରାଉଣ୍ଡର ଭାବେ ତନ୍ମୟ କୃଷ୍ଣ ପ୍ରଧାନ ଏବଂ ବରିଷ୍ଠ ବିଭାଗର ପ୍ରତୀକ ରାଜ ନାୟକ, ସାହିତ୍ୟିକ ଚାମ୍ପିୟନ କେ ଅଖିଲ କର୍କରା, ସ୍ପୋର୍ଟସ ଚାମ୍ପିୟନ ଏବଂ ରୋହେଲ ଖରାଙ୍କୁ ଅଲରାଉଣ୍ଡର ଭାବେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ବନିତା ତୁରୁକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ସୁସ୍ମିତା ରାଣୀ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।